ଚାଷୀ ମନ ପଡ଼ିଗଲା। 10 ବର୍ଷ ପରେ ହଠାତ୍ ଚାଷୀ ମନ ପଡ଼ିଗଲା। ଚାଷୀ କି କାହିଁକି 3200 ଟଙ୍କା ଦିଆଯାଉନି? ଆପଣ ଅଛନ୍ତି ଦେବାକୁ। ଏମଏସପିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଷମତା, ରାଜ୍ୟ ସରକାରଙ୍କର କ୍ଷମତା ନୁହେଁ। ଆପଣ କେତେ ବୁହ ବୁଲାଇବା ପାଇଁ ଚେଷ୍ଟା କରିବେ ଭୋଟ ଲାଗି? ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ତିନିଟା କଥା ସେ କହିଛନ୍ତି, ଟିକେ ଶୁଣିବେ। ତିନିଟା କଥା କହିଛନ୍ତି। ପ୍ରଥମରେ କହିଛନ୍ତି, ତାଙ୍କୁ ବେଶୀ ଦର୍ଦ ହେଉଛି ଚାଷୀ ଭାଇ ଭଉଣୀମାନେ ଏମଏସପି 2300 ଟଙ୍କା ପାଉଛନ୍ତି, 3100 ଟଙ୍କା ପାଇବା କଥା। ଏମଏସପି 2300 ଟଙ୍କା କିଏ ଦଉଛନ୍ତି? କାହାର ଦର୍ଦ ଅଛି ସେ ଦଉଛନ୍ତି ନା। 10 ବର୍ଷ ହେଲା କ୍ଷମତାରେ କିଏ ଅଛନ୍ତି? ବିଜେପି ସରକାର। ସେ ଦଉଛନ୍ତି 2300 ଟଙ୍କା, ଓଡ଼ିଶା ସରକାର ଦଉନାହିଁ। ଓଡ଼ିଶା ସରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଦାବି କରିକି ଆସୁଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସଟାକୁ ବଢ଼ାଯାଉ। ଆଜି 5 ଦିନ ଅଛି ଇଲେକ୍ସନ ଆଗରୁ, 10 ଦିନ ଅଛି। ବିଜେପିର ବଡ଼ ବଡ଼ ନେତାମାନେ ସବୁ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଚାଷୀ ମନ ପଡ଼ିଗଲା। 10 ବର୍ଷ ପରେ ହଠାତ୍ ଚାଷୀ ମନ ପଡ଼ିଗଲା। ଚାଷୀ କି କାହିଁକି 3200 ଟଙ୍କା ଦିଆଯାଉନି? ଆପଣ ଅଛନ୍ତି ଦେବାକୁ। ଏମଏସପିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଷମତା, ରାଜ୍ୟ ସରକାରଙ୍କର କ୍ଷମତା ନୁହେଁ। ଆପଣ କେତେ ବୁହ ବୁଲାଇବା ପାଇଁ ଚେଷ୍ଟା କରିବେ ଭୋଟ ଲାଗି? ଏଇଟା ପ୍ରଥମ ଉତ୍ତର।